ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଛନ୍ତି, ଦେଖିକି ଜାଣିପାରୁଥିବେ କେତେ ଖତରନାକ ଜାଗା ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ଝରଣାଟା ଯାଇଛି। ଆଉ ଏଇ ଜାଗାର ନାଁ ହେଉଛି ବଳିଦିଆ ବନ୍ଧ। ଆଉ ଏଠି ବହୁତ ଭୂତର ଭୟ ଅଛି, ବହୁତ ବାରହାର ଭୟ ଅଛି। ଏ ପାଖ ଗାଁର ପିଲାମାନେ କହୁଥିଲେ ଏଠି ବହୁତ ବାରହା ଅଛନ୍ତି। ତାପରେ ବି ଆଜି ଆମେ ଏଠିକି ଆସିଛୁ ରିସ୍କ ନେଇକି। ଆଉ ହାତୀର ବି ଭୟ ଅଛି ଫ୍ରେଣ୍ଡସ୍, କାହିଁକିନା ବର୍ତ୍ତମାନ ହେଉଛି ଧାନ କଟାର ସିଜନ୍ ଚାଲିଛି, ତ ହାତୀ ବି ଆସିପାରନ୍ତି ଏଠିକି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ବହୁତ ମାନେ ଅନମ୍ୟାରିଡ୍ ପିଲାଙ୍କୁ ବି ଏଠି ପୋଡ଼ା ହେଇଛି, ଯେଉଁମାନେ ସୁଇସାଇଡ୍ ବି କରିଥିଲେ 2 ଜଣ ଲଭର। ତ ସେଥିପାଇଁ ଆମକୁ ଟିକେ ଭୟ ଅଛି ମନରେ, ନହେଲେ ସେମିତି କିଛି ନାହିଁ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, ପୁରା ରାତି କ'ଣ କେମିତି କଟୁଛି। ଆଉ ଭଗବାନଙ୍କ ଦୟାରୁ ରାତିଟା ଭଲରେ କଟୁ। ମେନ୍ କଥା, ଆମେ ଆଗରୁ ଯୋଉଠି ଯୋଉଠି କ୍ୟାମ୍ପ କରୁଥିଲୁ ସବୁ ହାଇଟ୍ ଜାଗାରେ ରହୁଥିଲୁ। ଆଉ ବର୍ତ୍ତମାନ ଏଠି ଆମେ ପୁରା ଖୋଜି ସାରିଲୁଣି, ସବୁଆଡ଼େ ହାଇଟ୍ ଜାଗା ଅଛି, କିନ୍ତୁ ଚଢ଼ି ଆସିବେ, ବାରହା ଫାରା ଚଢ଼ି ଆସିବେ। ତ ସେଇଠି ସେଇ ଗୋଟାଏ ଜାଗା ହିଁ ଆମେ ଖୋଜିକି ପାଇଲୁ, ସେଇ ଜାଗାକୁ ଚଢ଼ି ପାରିବେନି ବାରହା। ତ ଆମର ଜିନିଷ ଏଠି ଆପଣମାନେ ଦେଖିପାରୁଥିବେ, ଜିନିଷ ସବୁ ଏଠି ରେଡ଼ି ହେଇଯାଇଛି। ତ ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇବା। କ୍ୟାମ୍ପ ଲଗେଇକି ପୁଣି କାଠ ଫାଠ ଖୋଜିବାର ଅଛି, ସେଠି ଚୁଲି ବନେଇବାର ଅଛି। ଚୁଲି ବନେଇକି ରୋଷେଇ କାମ ଷ୍ଟାର୍ଟ କରିଦେବା, କାହିଁକିନା ଯେହେତୁ ଏଠୁ ହିଂସ୍ର ଜନ୍ତୁମାନଙ୍କର ମାନେ ଆସିବାର ସମ୍ଭାବନା ରହୁଛି, ଜଲ୍ଦି ଆମେ ରୋଷେଇ କରିକି ଖିଆପିଆ କରିକି ଟେଣ୍ଟ ଭିତରେ ବସିବା। ତ ଆମର ଟେଣ୍ଟ ଉପରେ ଲାଗି ସାରିଛି। ଆଉ ସେପଟେ କିଛି ଡାଳ ଅଛି ଯେଉଁଟାକି ଆମ ଟେଣ୍ଟ ପାଖକୁ ଲାଗିଯାଉଛି। ତ ମୋ ସାଙ୍ଗ ତାକୁ ହାଣିକି ଦୂରେଇ ଦେଉଛି, କାହିଁକିନା ସାପ ଫାପ ଚଢ଼ିଯିବେ ନା। ତ ଏପଟେ ଭିଉଟା ଆପଣମାନେ ଦେଖନ୍ତୁ କେମିତି ଅଛି, ନଜାରା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚୁଲି ଫୁଲି ବନେଇକି ରେଡ଼ି କରିସାରିଲେଣି ସବୁ, କାହିଁକିନା ଲେଟ୍ ହେଇଯିବ। ଦେଖନ୍ତୁ, ପୁରା ଚୁଲି ଫୁଲି ଲାଗିକି ସେ ପୁରା ପାଣି ବସେଇ ସାରିଲେଣି ଭାତ ରୋଷେଇ କରିବା ପାଇଁ। ଭାଇ, ରେଡ଼ି ତ?
ହଁ, ରେଡ଼ି।
କ'ଣ କେମିତି ଲାଗୁଛି ଏଇ ଲୋକେସନ୍?
ମୋତେ ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନା? ଆଉ ଏପଟେ ମୋ ସାଙ୍ଗ ଦେଖନ୍ତୁ, ଯାଇକି ପୁରା ଗାଧେଇବ ବୋଲି କହିଲାଣି। ଆଉଥରେ ଗାଧେଇବୁ? ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ କେମିତିକା ନଜାରା। ମାନେ ଏଇ ଜାଗାକୁ ଆପଣମାନେ ଆସିବେ, ଯିବା ପାଇଁ ଇଚ୍ଛା ହେବନି।
ବୋଟିଂ ପାଇଁ ମସ୍ତ ହେଇଛି।
ଆମେ ଗୋଟେ ବୋଟ୍ଟେ ନହେଲେ ପକେଇବା କହୁନୁ।
ପକେଇବା ଗୋଟେ ଡଙ୍ଗାଟା ଆଉ।
ଆଁ, ଡଙ୍ଗା ଗୋଟେ ଆଣିବା, ଫିସିଂ କରିବା ନା କ'ଣ କହୁଛୁ?
ଆଣିବା, ପହଁରିବା। ରାତିରେ ମାଛ ଧରିବା।
ଡେଇଁଲୁ ଦେଖିବା ସାଙ୍ଗ ପାଣିକୁ।
ନେଇ।
ହଁ, ର ର ର ର ର ର ର, ଜଲ୍ଦି ଜଲ୍ଦି ଦୁଇଟା କାଠ ଖୋଜିଦେବା, କାହିଁକିନା ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ। ଜଲ୍ଦି କାଠ ରଖିଦେବା, ନହେଲେ ହଇରାଣ ହେଇଯିବା।
ଘନେଇ ଆସିଲା ଦର୍ଶକ ବନ୍ଧୁ।
ହୁଁ, ଚલો, କୋଉପଟେ ଯିବା?
ଇଧର जाएंगे।
ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଧୀରେ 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 ଧୀରେ, ଆମେ ଜାଣିଛୁ ତମେ ଆଡ଼ଭେଞ୍ଚର କିଙ୍ଗ, ହେଲେ ଧୀରେ ଚାଲ।
इधर मैं स्टंट मार रहा है, देखा, स्टंट देखा।
ହୁଁ, ଓ ମାଇ ଗଡ୍, ଚାଲ, ଦେଖିଲୁ ଆମେ। ତ ଏ ଜାଗାରେ ବି ଭୟ କହିଲେ କ'ଣ, ନଦୀ ସାଇଡ଼ରେ କ'ଣ ରୁହନ୍ତି ସାଙ୍ଗ?
ନଦୀ ସାଇଡରେ କୁମ୍ଭୀର।
କୁମ୍ଭୀର।
ଆରେ ଏଇଟା ମେନ୍ ହେଲା ବାରହା ସ୍ପଟ।
ବାରହା ନା?
ବାରହା ସ୍ପଟଟା।
ତ ଏ ଜାଗାରେ ଭାଲୁ ଏତେ ନାହିଁ, କିନ୍ତୁ ବାରହା ଅଧିକା ରୁହନ୍ତି ବୋଲି ପାଖ ଗାଁ ଲୋକମାନେ କହୁଥିଲେ।
ବାରହା। ଏପଟ ସାଇଡରେ ବିଲ।
ତ ଏଇଠୁ ବେଶୀ ଦୂର ନାହିଁ, 2 କିଲୋମିଟର ଦୂରରେ ଗାଁ ଅଛି। ତ କିନ୍ତୁ ଏପଟକୁ ରାତିରେ କେହି ଆସନ୍ତିନି। ପୂର୍ବରୁ ଥରେ ଏଠିକି ଆସିଥିଲି ଭିଡ଼ିଓ କରିବା ପାଇଁ, ଆଉ ଦିନ ବେଳେ ଆସିଥିଲି। ମୁଁ ସେତେବେଳେ କହିଥିଲି ବି ନାଇଟ୍ କ୍ୟାମ୍ପ କରିବା ପାଇଁ। ତ ଫାଇନାଲି ସେ ଦିନ ଆସିଗଲା, ଆଉ ଆଜି ଆମେ ଏଠି ରାତିରେ ରହିବୁ। ପୁରା ରାତି ଆମେ ଏଇଠି ଶୋଇବୁ। ତ ଏଇଠି ଦେଖନ୍ତୁ କ'ଣ ସବୁ ଏଇଠି ସବୁ ଝାଡ଼ା ବସିଛନ୍ତି। ଏଇ ବିଲୁଆ ଫିଲୁଆ ହେଇଥିବେ, ବିଲୁଆ ବାରହା, ଭାଲୁ ଫାଲୁ ଏପଟେ ଏତେ ନାହିଁ, ବାସ୍ ବିଲୁଆ ଆଉ ବାରହା ଫାରା ଏପଟେ ଆସନ୍ତି। କାଠ ଖୋଜି ଖୋଜି ଆମେ ବହୁତ ଦୂର ଆସି ସାରିଲୁଣି, କାଠ ମିଳୁନି। ଦେଖିବା ଏପଟେ ପଡ଼ିଛି କିଛି କାଠ। ଏ ଜାଗାଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆରେ ଏଠି ମାଛ ମାରିବା ପାଇଁ ମସ୍ତ ହେଇଛି ନା ଏଇ ଜାଗାରେ, କିନ୍ତୁ ଭୟ ବି ରହିବ ନିଶ୍ଚିନ୍ତ।
କୁମ୍ଭୀର ଫୁମ୍ଭୀର ଥିବେ କି?
ହଁ, ଆଜିକାଲି ଯୋଉ କୁମ୍ଭୀର ଭୟ, ବାପରେ।
ଦେଖ, ଝରଣାଟା କେମିତି ଆସୁଛି।
ସେପଟୁ ଦେଖନ୍ତୁ ପାଣିଟା ଆସୁଛି, ମୁଁ ଜୁମ୍ କରିକି ଆପଣମାନଙ୍କୁ ସେଇପଟୁ ଦେଖନ୍ତୁ, ଝରଣାଟା ସେଇପଟୁ ଆସୁଛି। ହେଲା କେତେ ପାଇଁ।
ୱାଓ, ଖାଲି ପଦ୍ମ ଫୁଲଟା ଫୁଟିବା ବାକି ରହିଲା।
ପଦ୍ମ, ସେ କି ଫୁଲ? ସେ ଯୋଉ ଧଳା ଧଳା ହେଇଛି, ସେ କଣରେ ସବୁ ଅଛି।
ସିଏ?
ହଁ।
ସେଗୁଡ଼ା ଜଳୀୟ ଫୁଲ।
ଚାଲ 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 ଚାଲ, ଜଲ୍ଦି ଯିବା। ସେ ସେପଟେ ଏକୁଟିଆ ରହିଲାଣି, ହଇରାଣ ହେଇଯିବ ଦୀପ। ଡରିବ କି କ'ଣ ହବ? ଜଲ୍ଦି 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 ଜଲ୍ଦି। ଏଇଠି ଛୋଟ ଛୋଟ କାଠ ପଡ଼ିଛି, ତାକୁ ବି ନେଇଯିବା। ତ ମୋତେ ଏତିକି କାଠ ମିଳିଗଲା। ମୋ ସାଙ୍ଗ ଏରା ଜଳିବନି କହିକି ପଳେଇଲା ମୋତେ ଛାଡ଼ିକି। ଦେଖିବା, ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, ଏ କାଠ ଜଳିବନି? ବଢ଼ିଆ ଜଳିବ ଏ କାଠ। ରହ, କୁଆଡ଼େ ଯାଉଛୁ? ଜଙ୍ଗଲରେ ରହିବାର ମଜା କିଛି ଅଲଗା ନା, ଆଉ ଭାଲୁ ବାହାରିଗଲେ ସଜା ବି କିଛି ଅଲଗା।
ହବ, କଲ ହବ।
ତ ଆମକୁ ଆମ କାଠ ମିଳିଗଲା, କିନ୍ତୁ ଏତିକି କାଠ ହେବନି ସାଙ୍ଗ, ଆହୁରି କାଠ ଦରକାର ଫ୍ରେଣ୍ଡସ୍। କାଠ ଏଠି ଟିକେ କମ୍ ଅଛି। ଏଇଟା ଦେଖୁଛନ୍ତି ଆପଣ, ଏମିତି ପଥୁରିଆ ଜାଗା ସବୁ, ଆଉ ଗଛ ବି ଏତେ ନାହିଁ, ତ କାଠ ଏଠି କେଉଁଠି ଆସିବ? ତ ଫ୍ରେଣ୍ଡସ୍, ଆଜି ରାତି ଏଠି ରହିବାର ପ୍ଲାନ୍ ଥିଲା ଆମର, ସବୁ ହେଇଗଲା ଏଠି, ରୋଷେଇବାସ ବି ହେଇଗଲା। ଟାଇମ୍ ବିଶ୍ୱାସ କରିବେନି, ଟାଇମ୍ କେତେ ହେଇଛି ସାଙ୍ଗ? ହଁ, କେତେଟା ହେଇଛି? 7:47, ପାଖାପାଖି 8ଟା ଟାଇମ୍ ହେଇଛି। ଆଉ ଏତିକି ଟାଇମ୍ରୁ ସେପଟ ଗାଁ ଲୋକମାନେ ପୁରା ଯେଉଁ ଧାନ ଲଗେଇଛନ୍ତି, ଟିଣ ଫିଣ ବାଡ଼େଇକି ପୁରା ଶଙ୍ଖ ଫଙ୍ଖ ଫୁଙ୍କିକି ସାଉଣ୍ଡ କରୁଛନ୍ତି। ହୁଏତ ହାତୀ ଆସିଥାଇ ପାରନ୍ତି, ନହେଲେ ବାରହା ପଲ ପଶି ଯାଇଥାଇ ପାରନ୍ତି। ପଳେଇବା ଏବେ।
ସେପଟେ ଯାଇ ହବନି।
ହଁ, ଏଇ ନଦୀ ସାଇଡ଼୍ରେ ସାଇଡ଼୍ରେ ହେଇକି ପଳେଇ ଯାଇପାରିବା।
ଦେଖ।
ଯାଇ ହବ ସେଠିକି।
ପଳେଇବା।
ବାକି ୟାକୁ ନେଇ ଛାଡ଼ିବା ପାଇଁ ଆମକୁ ବହୁତ ଦୂର ହେଇଯିବ।
ଏତେ ହବନି ଭାଇ, କହନି ମତେ କହନି ଭାଇ। ଖୋଲା କଥା, ଆମେ ଆସିଥିଲୁ ମାନେ ସବୁଠି ସାହସ କରିଥିଲୁ, ଏଠି ବି କରିବି ସାହସ ଅଛି, କିନ୍ତୁ ଯେଉଁ ଜୀବଜନ୍ତୁ ଭାଇ, ନାଇଁ ନାଇଁ, ଏ ଜୀବଜନ୍ତୁ ପାଇଁ ସାହସ କରିବା କିଛି ଭାଇ। ସେ ପୁଣି କହୁଛି ଗୋଟେ ଯୋଡ଼େ ନାହିଁ, ପ୍ରବଳ ପ୍ରବଳ ଆସୁଛନ୍ତି ପୁଣି କହୁଛି ନା। ନହେଲେ ଏତେ ସନ୍ଧ୍ୟାବେଳକୁ 7ଟା ଆମେ ରୁହନ୍ତି, 12ଟାରେ ସାଉଣ୍ଡ ହୁଏ?
ନା।
କୋଉ କ୍ୟାମ୍ପରେ 12ଟାରେ ସାଉଣ୍ଡ ହୁଏ? 7ଟାରୁ କୋଉ ଭଳିଆ ଲୋକ ଚିଲେଇଲେଣି। ସେ ତଥାପି ଫୋନ୍ କହୁଛି, ଭାଇ ନହେଲେ ପଳେଇ ଆସ।
ଫ୍ରେଣ୍ଡସ୍, ଟାଇମ୍ ପାଖାପାଖି ହେଇଗଲାଣି 8:30, ଠିକ୍ ନା? 8:30, 9ଟା ପାଖାପାଖି ହେଇଗଲାଣି। ଆଉ 9ଟା ଟାଇମ୍ରୁ ସାଙ୍ଗ ଟିକେ କହିଦେଲୁ କ'ଣ ସବୁ ହେଲାଣି।
ମାନେ ଯେଉଁ ତିନିଟା ଯାକ ଭିଡ଼ିଓରେ ଦାନ୍ତ ଦେଖୁଥିଲୁ ଆମେ,
ଏଠି ଖାଲି ଏମିତି ଥରୁଛୁ।
ଖାଲି ଥରୁଛୁ।
କ'ଣ ପାଇଁ ଜାଣିଛନ୍ତି? ଚାରିପଟେ ଯେଉଁ ଦୂର ଦୂରରେ, ପାଖରେ ନୁହଁ, ମାନେ 2 କିଲୋମିଟର ଦୂରରେ ଯେଉଁ ବିଲ ସବୁ ଅଛି, ପୁରା ଯେମିତି ଟିଣ ଫିଣ ବାଡ଼େଇକି ମାନେ ବାଣ ଫାଣ ଫୁଟେଇ ଲୋକମାନେ ହୋଇ ହା ହୋ ହା ଚିଲଉଛନ୍ତି। ମାନେ ସାଙ୍ଗମାନେ ସେ ପାଖ ଗାଁରୁ ଫୋନ୍ କରିଥିଲେ କି ବାରହା ହାତୀ ଫାତି ସବୁ ଆସିଛନ୍ତି।
ଯେ ସେ ଆସିଲେନି।
ଆଉ ବିଶ୍ୱାସ କରିବେନି, ଯେଉଁ ଭାଇମାନଙ୍କୁ ଖାସ କରି କହିଦେଉଛି, ଯେଉଁମାନେ ସବୁ ବାହାର ପିଲାକୁ ମୋ ସାଙ୍ଗ ଇଏ କରିଦେବ ସିଏ କରିଦେବ ଏମିତି ସବୁ କୁହନ୍ତି, ଦେଖୁଥା ହେଲା।
ଦେଖୁଛି।
ମୋ ସାଙ୍ଗ ଏଇନା ଡାକିଦେବି ଦୌଡ଼ି ଆସିବେ, ଇଏ ହେବେ ସିଏ ହେବେ। ସାଙ୍ଗ ଟିକେ କହିଦେଲୁ, ଟିକେ କହିଦେଲୁ।
ନା ନା, ସେ କ'ଣ କହିଲା? ସେ କହିଲା, ଆରେ ତୁ ଖାଲି ଫୋନ୍ କରିବୁ।
ନାଇଁ ନାଇଁ ନାଇଁ, ଆଉ ଗୋଟେ କଥା ମୁଁ କହୁଛି ଏଠି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ମୁଁ ଯେତିକି ଆମ ଏଜର ପିଲାମାନେ ଦେଖୁଛନ୍ତି ସେମାନେ ଜାଣି ରଖନ୍ତୁ, ଯେଉଁ ପିଲାମାନେ କୁହନ୍ତି ଆମର ଏଠି ଚିହ୍ନା ପିଲା ଅଛନ୍ତି, ଡାକିଦେଲେ ମାଡ଼ି ଆସିବେ, ଇଏ କରିଦେବେ, ସେଇମାନଙ୍କ ପାଇଁ କ'ଣ ଟିକେ କହ କହ କହ।
ଆଁ?
କହ ସେଇମାନଙ୍କ ପାଇଁ ଟିକେ।
ସେମାନଙ୍କୁ ଏବେ ଖାଲି ଫୋନ୍ଟା କର, ତୁ ଖାଲି ଏଇ ସିଚୁଏସନ୍ କହ, ଏଇଭଳିଆ ଜାଗାରେ ଆମେ ଅଛୁ।
ଯୋଉଠି ଆପଣମାନେ ହଇରାଣରେ ପଡ଼ିଯିବେ, କେହି ପିଠରେ ପଡ଼ିବେନି।
ମାନେ କେହି ପଡ଼ିବେନି ଏଇଠି।
କେହି ନୁହଁ ଆଜ୍ଞା, ଏଇଟା ଆଜି ଆମେ ଫିଲ୍ କଲୁ।
ଗ୍ରୁପ ହେଇକିନା, ଗ୍ରୁପ ହେଇକି ଆସିବା ପାଇଁ ବି ଲୋକ ଡରୁଛନ୍ତି।
ତାର ଗୋଟେ ସାଙ୍ଗସାଥି ଅଛନ୍ତି ମୋ ସାଙ୍ଗର, ହେଲେ କ'ଣ ନା ଫୋନ୍ କରିଦେଲେ ପଳେଇବୁ, କେହି ଆସିବେନି ହେଲା।
ସିଏ
ଯେତେବେଳେ ଯଦି ଜୀବନ ଉପରକୁ ଇଏ ଆସିବ, କିନ୍ତୁ ମୋ ନିଜ ସାଙ୍ଗ ଯେଉଁମାନେ ଅଛନ୍ତି ଆସିବେ।
ଆମର ନାଇଁ, ଆମ ଟିମ୍ ପିଲା ତ ପଳେଇ ଆସିବେ।
ରିସ୍କ ହେବ, ମାଡ଼ି ଆସିବେ। ଆମ team ପିଲା ଆସିବେ।
ନାହାନ୍ତି ବୋଲି ଆଜି ଟିକେ ଟେନସନ୍ ଅଛି।
କିନ୍ତୁ ଯୋଉ ବାହାର ପିଲାକୁ ନେଇକି ଯୋଉ ଗୋଟେ ଗୋଟେ ପିଲା କୁହନ୍ତି ନା, ଆରେ ମୋର ଏଠି ଚିହ୍ନା ଅଛି ନା, ଫୋନ୍ କଲା ମାନେ ଆସିବେ 10 ଟଙ୍କା 5 ଟଙ୍କା, ସେ ଭୁଲ କରିବନି ଭାଇ କେବେ ବି, ଯଦି ଆମ ଏଜର ପିଲା କିଏ ଦେଖୁଛ।
ଖରାପ ଅଛି। ହଁ ଭାଇ, ତୁ କେହି ପଚାରିବେନି ଏଇଭଳିଆ।
ହେଲା। କେହି ପଚାରିବେନି। ଆମେ ଆଜି ଯୋଉ ଜାଗାରେ ଅଛୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ବର୍ତ୍ତମାନ କୋଉଠି ଅଛୁ। ଏଇଟା ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ଏଇଟା ତଳଟା ହେଲା, ସେଇପଟେ ଏଇଟା ନଦୀଟା। ତାଙ୍କ ମୋ ଟର୍ଚ ସିଧା ମାରିଲୁ। ସେଇପଟେ ହେଲା ନଦୀ। ଏଇପଟେ ଦେଖନ୍ତୁ, ମୁଁ ବୁଲଉଛି ଧୀରେ ଧୀରେ। ଏଇପଟେ ଦେଖନ୍ତୁ, ଏଇପଟେ କମ୍ ହାଇଟ୍ ଅଛି, ଏଇପଟେ ଏଇପଟେ ବେଶୀ ହାଇଟ୍ ନାହିଁ।
କମ୍ ହାଇଟ୍। ଆମେ ଛୋଟିଆ ପଥର ଆଜି ରହିଛୁ।
ଏଇପଟେ ଛୁଟି ଆଜି ବେଶୀ ହାଇଟ୍ ଜାଗାରେ ନାହୁଁ। ଏଠି ଆମ ଗୋଡ଼ ହାତ ଥରିଲାଣି। ମାହୋଲ ବି ସେମିତି ଫ୍ରେଣ୍ଡସ୍, ଆମେ ଯେଉଁଠି ଯାଇଛୁ, ଆମେ ମୁଁ କହୁଥିଲି ପୂର୍ବ ଭିଡ଼ିଓରେ, ଆମର ଏକ୍ସପିରିଏନ୍ସ ହେଇଗଲାଣି କି 12ଟା ପରେ ସାଉଣ୍ଡ ହୁଏ, କିନ୍ତୁ ଏଠୁ 7:30 ନା 7:30, 7ଟା ନୁହଁ, 7:30ରୁ ଯେଉଁ ଭଳିଆ ସାଉଣ୍ଡ ଆଉ ଯେମିତି ଲୋକମାନେ ମାନେ ହୋ ହାଲା କରୁଛନ୍ତି, ଆଉ କ'ଣ କହିବି। ଏମିତି ମାହୋଲ ହେଲା, ମୋ ସାଙ୍ଗ ଫୋନ୍ କଲା ପିଲାମାନଙ୍କୁ, ଟିକେ ଆସ, ଯିବା ପାଇଁ କେହି ଆସିଲେନି।
ଆମେ ଯିବୁ।
ଦେଖାଯାଉ କ'ଣ ହେଉଛି। ଯାହା ବି ହେବ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଯାହା ବି ହେବ ଆମ ସହିତ, କିଛି ଡରାଡରି ନାହିଁ।
ତୁ ପୁରା ଲାଇଭ୍ ରେକର୍ଡିଂ ଚାଲିବ।
ହେଲା। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି, କିଛି ବି ହଉ, ସେ ଭୂତ ବାହାରୁ, ବାରହା ବାହାରୁ, ଯାହା ବାହାରୁ, ମୁଁ କହିଦେଲି ଏବେ ଯିଏ ବାହାରିବା କଥା ବାହାରୁ, ଯାହା ହେବ ଦେଖାଯିବ, ଡରିବାର ସେମିତି ନାହିଁ।
କିଛି ବି ହେଇଥାଉ।
ଆଗରୁ ଯେଉଁ କୁହନ୍ତିନି ନଈ ନ ଦେଖୁଣୁ ଇଏ ସାଉଣ୍ଡ, କିନ୍ତୁ ଯେମିତି ହେଉଛି ମାହୋଲ, ଆପଣମାନେ ତ ଏଠି ରହିପାରିବେନି। ଆମେ ମାନେ ଗାଉଁଲି ପିଲା, ସତ କଥା।
ଏଇ ଗାଁ ପିଲା, ଲୋକାଲ ଆସୁନାହାନ୍ତି।
ଆମେ ବି ଗାଁ ପିଲା। ତ ଲୋକାଲ ପିଲା ଡରିକି ଆସୁନାହାନ୍ତି।
7ଟାରୁ ସିଏ ବଡ଼ ବଡ଼ କଲେ, ଆମେ ରାତି 11ଟା ରହୁଛୁ, ବୁଲୁଛୁ ସିଆଡ଼େ, କିଛି ନାହିଁ, ତମେ ଯାଅ।
ତ
7ଟାରୁ ଆମେ ଫୋନ୍ କଲୁ, ଭାଇ ଆସ, ଆମେ ଟିକେ ଯିବୁ।
ବର୍ତ୍ତମାନ ମାହୋଲ ବିଶ୍ୱାସ କରିବେନି, ବହୁତ ମାନେ ଏଠି ଭୟ ବର୍ତ୍ତମାନ, ମାନେ ରାତି 9ଟା ପାଖାପାଖି ହେଲାଣି।
ଯୋଉ ଏଇ ଆସିବେ ବୋଲି ଏମାନେ ଯାଇକି 7ଟାରୁ ମନା କରିଦେଉଛନ୍ତି ନା ଆମେ ଯାଇପାରିବୁନି।
ଏବେରୁ ବହୁତ ଭୟ। ଆମେ ନା ତ ଶାନ୍ତିରେ ବସି ପାରୁଛୁ, ଖାଲି 2 ଜଣ ଠିଆ ହେଇକି ରହିଛୁ, ଆଉ ଗୋଟେ ଭାଇଟା ଅଛି, ଆମେ 3 ଜଣ ବର୍ତ୍ତମାନ ଅଛୁ। କିନ୍ତୁ ତାର ଯିବାର ଥିଲା, ତ ତାକୁ ନେଇ ଛାଡ଼ିବାର ଅଛି।
ତାକୁ ଛାଡ଼ିବା
କେମିତି କ'ଣ ନେଇ ଛାଡ଼ିବୁ ସେ ବିଷୟରେ ଡର ଲାଗୁଛି, ସେଇଥିପାଇଁ ସେ ତା ସାଙ୍ଗମାନଙ୍କୁ ଫୋନ୍ କରିଥିଲା।
ଟିକେ ଆସ, ଆମକୁ ନେଇଦିଅ ଯେ।
ଆସିଲେନି।
ଏମାନେ ଡରିକିନା ଆଉ କେହି ଆସିବା ପାଇଁ ନାରାଜ।
କିଛି ନାହିଁ, ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ଅପଡ଼େଟ୍ ଦେବି। ରହୁଛି। ଗୋଟେ ପୁରା କାଠ ଆଣିଲା ଭଳିଆ ସାଉଣ୍ଡ ହେଲା।
କିଏ?
ହୁଁ।
ତାର କିଏ କାଠ ଆଣୁଛି ନା ଆଉ କ'ଣ ସାଉଣ୍ଡ?
ରାତିରେ କିଏ କାଠ ଆଣେ ଜାଣିନୁ? ସିଏ ଆଉ କିଏ?
ନା ମ, ଏତେ ଟାଇମ୍ କାହିଁ କେତେ ହେଇଛି ରେ? 9ଟା ବାଜିଛି ନା।
ଏଇପଟୁ ସାଉଣ୍ଡ ହେଲା, ଆମ ପଛପଟୁ, ଏଇପଟୁ ସାଉଣ୍ଡଟା ହେଲା। ଏବେ ସେପଟୁ କାଠ ହାଣିଲା ଭଳିଆ ସାଉଣ୍ଡ ହେଉଥିଲା। ମାନେ ସବୁଆଡ଼ୁ ସାଉଣ୍ଡ ହେଉଛି। ସେପଟୁ ସାଉଣ୍ଡ ହେଉଥିଲା, ଏବେ ଏପଟୁ ସାଉଣ୍ଡ ହେଉଛି, ପୁଣି ସେପଟୁ ସାଉଣ୍ଡ ହେଲା। ନିର ନିର, ପୁଣି ଏପଟୁ ସାଉଣ୍ଡ ହେଲା। ସେ କାଠ ସାଉଣ୍ଡ ପୁଣି ହେଲା।
କୋଉଠି?
ସେଇପଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଙ୍ଗକୁ ନେଇ ଛାଡ଼ୁଛୁ ଆଉ ପୁରା ମଶାଲ ଜଳେଇକି ଦେଖିପାରୁଥିବେ, ଏମିତି କିଛି ଅଛି ମାହୋଲ। ଉପରକୁ ଉପରକୁ, ତଳେ ଯିବାନି, ଉପରକୁ ଉଠ।
ଚାଲ, ସ୍ପିଡରେ ଯେତେ ଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିଭିଗଲାଣି ରେ।
ଆର ମଶାଲ ଛାଡ଼ିଲା ତ ଡ୍ରେସିଂଟା ଖାଲି ଧରିଥା।
ହୁଁ।
ଆର ମଶାଲ ଛାଡ଼ିଲା ତ ଡ୍ରେସିଂଟା ଧରିଥା।
ତାର କିଛି ନାହିଁ, ନିଆଁ।
ବାଟ ବଣା ହେଲା।
ବାଟ ବଣା ହେଇଯାଉଛି।
ବାଟ ନା।
ହଁ, ଟାଣି ଆଣ, ଟାଣି ଆଣ, ଟାଣି ଆଣ। ହଁ, ସେପଟେ କ'ଣଟା ସାଉଣ୍ଡ ହେଲା ଜାଣିପାରିଲୁ?
ଚଢ଼େଇଟା ତ ଜାଣିବ।
ଏଇଟା କଣ କଲା?
ହଁ, ନାଇଁ, ଆମର ସେତେବେଳର ଭୟଟା ପଶିଯାଇଛି ନା ନିର, ତେଣୁକରି ଡରିବାକୁ ପଡ଼ୁଛି। What is the time right now?
The time is 12:23 a.m.
12:30 ରାତି ହେଲାଣି। ଆଉ ବର୍ତ୍ତମାନ ମୋ ସେ ସାଙ୍ଗକୁ ଛାଡ଼ି ଦେଇକି ଆସିଲୁ, ଆର ସାଙ୍ଗକୁ ନେଇକି ଆସିଛୁ। ଆଉ ଆସିଲା ବେଳକୁ ତ ଆପଣମାନେ ଦେଖିଲେ କେମିତି ମାନେ ବହୁତ ଡର ଥିଲା ମନରେ। ଆଉ ଡରି ଡରିକି ପୁରା ମଶାଲ ଗୋଟେ ବନେଇକି ଡରି ଡରିକି ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ବିଶ୍ୱାସ କରିବେନି, ଆମେ ଏଇଟାକୁ ଆମର ସାଙ୍ଗ 4ଟା ହେଲା ନା ନାଇଟ୍ କ୍ୟାମ୍ପିଂ?
ଇଏ ଗୋଟେ
4ଟା ହେଲା। ବାକି ଯେଉଁ 3ଟା ଥିଲା, ଡର ଥିଲା, ସାଉଣ୍ଡ ବି ଥିଲା, କିନ୍ତୁ ଏଭଳିଆ ଡର ନଥିଲା। ଆମେ ଭାବୁଥିଲୁ ହଁ ମ କିଛି ନା, ଯାଉଛୁ ଖାଉଛୁ ଶୋଉଛୁ, ସାଉଣ୍ଡ ଫାଉଣ୍ଡ ତ ହେଉଛି। କିନ୍ତୁ ଏଠି ଯେମିତି ସାଉଣ୍ଡ ହେଲା, ଏଠି ଯେମିତି ସବୁ ମାନେ ଯେମିତିଆ ସିଚୁଏସନ୍ ଗୋଟେ କ୍ରିଏଟ୍ ହେଲା, ସେପଟେ ଗାଁ ଲୋକମାନେ ଯେମିତି ହୋ ହଲ୍ଲା କରିକି ପୁରା ଟିଣ ଫିଣ ବାଡ଼େଇକି ଯେମିତି ଛିନଛତର କଲେ ନା ସାଙ୍ଗ, ମାନେ ଥରିଲୁ ଆମେ 3 ଜଣ ସେତେବେଳେ। ଏବେ ତ ଆଉ ଗୋଟେ ସାଙ୍ଗ ଆସିଲା, ଏବେ ଇଏ ମୋର ଆସିଲା ସାଙ୍ଗ। ଆଉ ସେତେବେଳେ ଯେଉଁ ଆର ସାଙ୍ଗଟା ଥିଲା, ଆମେ 3 ଜଣ ପୁରା ଥରିଲୁ। ତତେ ସାଙ୍ଗ କେମିତି ଲାଗୁଛି ଏବେ? ତ ଇଏ ଆସିଲା ପରେ କିଛି ସେମିତି ହଉନି, ସେଥିପାଇଁ ଆଗକୁ କିଛି ଫରକ ପଡ଼ୁନଥିବ। ସେ ଶିଆଳ ବୋବେଇଲେ।
ଶିଆଳ ଆଇଲା ନା।
ନ୍ୟାଚୁରାଲ ସାଉଣ୍ଡ ମୁଁ ଆପଣଙ୍କୁ ଶୁଣିବି, ଶିଆଳ ପୁରା ଜୋରରେ ବୋବେଇଲେଣି। ସାଙ୍ଗ, ଟିକେ ଡର କମିଲା ନା ନାହିଁ?
ଭୟ କମିଗଲା, ଟେନସନ୍ ନାହିଁ ବର୍ତ୍ତମାନ, ଟେନସନ୍ ଫ୍ରି। ଫ୍ରେଣ୍ଡସ୍, ଏମିତି ଜାଗା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଛାତି ଥରିଲା, ମୋ ଗୋଡ଼ ଥରିଲା ରେ।
ମାନେ ଯଦି ଗୋଟେ କଥା କହିଦେଉଛି, ଯଦି ଆମେ ଚ୍ୟାଲେଞ୍ଜ କରିବୁ କାହାକୁ, ଯେଉଁ ୟୁଟ୍ୟୁବର ଯିଏ କରୁଛନ୍ତି ଆମର ବଡ଼ ଭାଇମାନେ ଭିଡ଼ିଓ, ଯାଇକି ଚ୍ୟାଲେଞ୍ଜ କରିବୁ, ମୋତେ ଡାଉଟ୍ ହେଉଛି ଏଠି ଆସିକି ରହିକି ଦେଖେଇ ପାରିବେ କି ନାହିଁ।
ବିଶ୍ୱାସ କର, ମୋ ଗୋଡ଼ ଜମା ପାରିବେନି।
ମାନେ ଆମେ ଯେତିକି ରିସ୍କ ନେଉଛୁ।
ଚ୍ୟାଲେଞ୍ଜ ପୁରା ସେମାନେ କରୁଛନ୍ତି, ରାତିରେ ରହୁଛନ୍ତି ନାହିଁ ମୁଁ ଜଣା ନାହିଁ, କିନ୍ତୁ
ଗୁଗଲ ଟାଇମ୍ ତ ମୁଁ ଦେଖା।
ଗୁଗଲ ଟାଇମ୍ ତ ମୁଁ ଦେଖେଇଲି।
କୌଣସି ଭିଡ଼ିଓରେ ଆମେ ଦେଖିଛୁ, ଆମ ଭିଡ଼ିଓରେ ରାତିରୁ ସକାଳ ଭିଡ଼ିଓ ହବ।
ଆମେ ପୁରା ରାତି ଏଠି ରହୁଛୁ। ଆମେ ସେମିତି ଅଧାରୁ ଆଜି ତଥାପି ଆଜି ମୋ ସାଙ୍ଗ କହିଲା ନାଇଁ ପଳେଇବା, ମାନେ ସେମିତିକା ହେଇଗଲା ନା।
ମୁଁ ତ ନିଜେ ସିଚୁଏସନ୍ ମୁଁ ନିଜେ ପଳେଇବା ବୋଲି।
Situation ସେମିତି ହେଲା ନା।
ମୋ ଗୋଡ଼ ଥରୁଥିଲା ପା।
ଗୋଡ଼ ହାତ ପୁରା ଥରିଗଲୁ ତିନି ଜଣ।
ମାନେ ଯୋଉ
ସେପଟେ ପୁରା ଗାଁ ଲୋକ ପୁରା ଟିଣ ଫିଣ ବାଡ଼େଇକି ହୋ ହଲ୍ଲା କରି ବାଣ ଫୁଟେଇକି ହାତୀ ବାରହା। ଆଉ ସେ ଗୋଟେ ଫୋନ୍ କଲା ସେ ଟୋକା ଯୋଉ କହିଲେ, ମାନେ ପୁରା ଗ୍ରୁପରେ ଆସୁଛନ୍ତି ବାରହା, ଡର କାହାକୁ ଲାଗିବନି କହିଲେ। ଏବେ ବି ଟାଇମ୍ ତ ଜଷ୍ଟ।
ସେ ଆମକୁ କହିଲା, ଗୋଟେ ସାଙ୍ଗଟେ କହିଲା କି ତମେ ରୁହ, କିଛି ନାହିଁ, ଭଲ ଜାଗା, ସେଫ୍ଟି ଜାଗା କହିଦେଲା। କହିଲା କିନ୍ତୁ ଟିକେ ମାନେ ବେଶୀ ଭୟ କିଛି ନାହିଁ, ଏ ରୁହ। ପ୍ରଥମ କହିଲା କିଛି ଟେନସନ୍ ନାହିଁ, କିନ୍ତୁ ତାପରେ ଦେଖ ଯେତେବେଳେ ଏଇ ବାରହା ଫାରା ଯେଉଁ ଲୋକ ତଡ଼ିଲେ, ମୁଁ ଫୋନ୍ କଲି, ଆରେ ସାଙ୍ଗ ଏମିତି କ'ଣ ବାରହା ଫାରା? ସେତେବେଳେ କହୁଛି ଭାଇ ପ୍ରବଳ ବାରହା, ତମେ କେଉଁଠି ଅଛ ଦେଖିନା ରୁହ, ନହେଲେ ପଳେଇ ଆସ 7ଟା ବେଳୁ।
ଲାଷ୍ଟ ଟାଇମ୍ରେ ଆମେ ଫ୍ରେଣ୍ଡସ୍, ସାଙ୍ଗ କହିଲା, ଇଏ କହିଲା ଲାଷ୍ଟ ଆମେ ପଳେଇବା, ଏଠି ଆଉ ରହିପାରିବାନି। ତ ମୁଁ ବି କହିଲି ଠିକ୍ ଅଛି, ଏଠି ଭିଡ଼ିଓ ନ କଲେ ନାହିଁ, ପଳେଇବା ଚାଲ। ତ ସେ ସେଇ ପିଲାକୁ ଫୋନ୍ କଲା, କହିଲା କି ଭାଇ ଟିକେ ଆସ, ଆମକୁ ଖାଲି ଟିକେ ନେଇଯାଅ, ଆମେ ଯିବୁ। କଲ୍ଟା ତ ଉଠେଇଲା କିନ୍ତୁ ଆସିଲାନି। ତାପରେ ନେକ୍ସଟ ଟାଇମ୍ କଲ୍ କଲା, ଆଉ କଲ୍ ରିସିଭ୍ କଲାନି।
ସାଇଲେଣ୍ଟ ରହିଗଲୁ, ଟିକେ ମନଟାକୁ ଟିକେ ଷ୍ଟ୍ରଙ୍ଗ କଲୁ। ତାପରେ ଡିସିସନ୍ ନାହିଁ, ଆମେ ଯିବା, ଆମ ସାଙ୍ଗକୁ ଧରିନା ଆସିବା, କିନ୍ତୁ ରହିବା।
ରହିବା।
ଆଉ ଆମ ପ୍ଲାନ୍ ଥିଲା କ୍ୟାନସଲ୍ କରିଦେବୁ ପୁରା, ଖୋଲା କଥା।
ପୁରା ଆମେ ଭାବିଥିଲୁ ଯେ ଆଉ ରହିବୁନି ଏଠି।
ପୁରା କିନ୍ତୁ
ଆଉ ବର୍ତ୍ତମାନ ବି 12:30 ହେଇଛି, 12:23।
12:31।
ତ 31 ହେଇଗଲାଣି ଏବେ। ମୁଁ 23 ଦେଖିଥିଲି ତ ଗୁଗୁଲ୍ ଟାଇମ୍ଟା, 12:31 ହେଇଗଲାଣି। ପୁରା ରାତି ପଡ଼ିଛି, ତ କେତେବେଳେ ବି କିଛି ବି ହେଇପାରେ।
ହେଇପାରେ।
ତ ଯାହା ବି ହେବ ଆପଣମାନଙ୍କୁ ଦେଖେଇବି, କିଛି ବି ହେଇଯାଉ।
ଆଉ ଜାଗା
ଆମ ଚ୍ୟାନେଲର ନାଁ ଆଡ଼ଭେଞ୍ଚର କିଙ୍ଗ, ତ ସେଥିପାଇଁ ମୁଁ କହିଲି ନା, ଆମେ ହାରିବାନି, ଚ୍ୟାଲେଞ୍ଜକୁ ଆମେ ପୁରା କରିବା।
ଚ୍ୟାଲେଞ୍ଜ କରାହଉଛି।
ତ ସେଥିପାଇଁ ଏଠି ରହିଲୁ।
A few moments later.
Time ବର୍ତ୍ତମାନ 3ଟା ହେଇଯାଇଛି, ଦେଖିଦେଉଛି 3ଟା ହେଇଗଲାଣି। ତାକୁ ଉଠେଇଲି, ସେ ଉଠେଇଲାନି, ଶୋଇପଡ଼ିଛି। ଦୁଇ ଜଣ ଯାକ ଆମର ଟିକେ ରେଷ୍ଟ ନେଇଛନ୍ତି, ରେଷ୍ଟ ନେଇଯାଉ, ଟାଇମ୍ ହେଇଗଲାନି। ମୋତେ ଏକ ଲାଗିଥିଲା, ମୁଁ ବାହାରକୁ ଯାଇକି ଏକ ଆସିକି ଦେଖନ୍ତୁ ଭିଉଟା ଦେଖନ୍ତୁ, ସକାଳୁ ବାହାରି ଡର ଲାଗିଲାନି। ବର୍ତ୍ତମାନ ଆମର ଜିନିଷପତ୍ର ଅଛି ବାହାରେ। ଏପଟେ ଏ ଦୁଇ ଜଣ ଶୋଇଛନ୍ତି ପଣ୍ଡା ଭଳିଆ। ଆଉ ଟିକେ ଉଠ କହିଲେ ନାହିଁ, ସକାଳ 3ଟା ହେଲାଣି, କୁକୁଡ଼ା ରାବିଲେନି।
A few moments later.
Video ସମୟ ଭିଡ଼ିଓ କର, ଜୁମ୍ କର ବେ।
ଏଇପଟେ ଦୌଡ଼ିଲା, ଏଇଟା ଏଇଟା ସେପଟେ ଚିଲଉଛନ୍ତି। ଦିଟା ବାରହା ଏପଟେ ଦୌଡ଼ିକି ପଳେଇଲା, ଆଉ ଗୋଟେ ବାରହା ଏପଟେ ଦୌଡ଼ିକି ଗଲା। ସେ ହୁଏତ ସେଠି ବି ଥାଇପାରେ, କାହିଁକିନା ଯେହେତୁ ଥଣ୍ଡା ପାଣି ସକାଳର, ସେ ଯାଇନଥିବ। ହଁ, ଯିବା ଦେଖିବା ସେପଟେ ବି। ବାରହା ତ ଆଟାକ୍ କରନ୍ତି, ତଥାପି ଯିବା ଦେଖିବା। ମୁଁ ସୁଟ୍ କରିଛି ସେ ଦୌଡ଼ିକି ଗଲାବେଳେ ଜୁମ୍ କରିକି, କାହିଁକିନା ହଠାତ୍ରେ କ୍ୟାମେରା ବାହାର କରିକି ଅନ୍ କରୁ କରୁ ସେ ପଳେଇଲା। ଏଇପଟେ ଦିଟା ଗଲେ। ହଁ, କ'ଣ ପାଣିରେ ନେଇକି ପଳେଇଥିବ? ଏଇ ସକାଳୁ କ'ଣ ଥଣ୍ଡାରେ ପାଣିରେ ପଶିବେ? ମାନେ ସ୍ପିଡ଼ରେ ଆସିଲା। ଫ୍ରେଣ୍ଡସ୍, ଆମେ ଚାଲିଲୁ ବାରହା ଖୋଜିବା ପାଇଁ। ଏଇଠି ବାରହା ଆସିଲା ଏପଟୁ ପୁରା ଦୌଡ଼ିକି। ସେ ଯା, ମୁଁ କନଫର୍ମ ସେ ଯାଇନଥିବ ହେଲା। କ'ଣ ପାଇଁ କହିଲ? ଏତେ ନଟି ଥାଉ ଥାଉ ସେ ପାଣି ଡେଇଁ କାହିଁ ଯିବ? ଏ ନୀର, ଆସେ ଆସେ, ଭିତରେ ପଶିବା। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ପୁରା ହୁଙ୍କା ହୁଙ୍କା ଅଛି। କିଏ ଗୋଟେ ପାଟିଗଲା ଆଗଆଡ଼େ। ଓହୋ, ବାରହା ଖୋଜିବା ପାଇଁ ଗଲୁ, ବାରହା ଜୀବନ ବିକଳରେ ସେପଟକୁ ପଳେଇଛି, ପାଇଲୁନି, ଫସିଗଲା।
ପାଇଲୁନି। ମାଛ କେତେ ନାଇଁ ଲାଗିବ?
ବଚ ଗୟା ସାଲା। ମାଛ ପଡ଼ିଲେ?
ନାଇଁ, ଏତିକି ଯୋଡ଼େ ଭେଣେଇ ଧରିକି ଗଲୁନି।
ହଁ, ଠିକ୍ ଅଛି। ହଁ, ଜଣେ ଭାଇ ଆସିଥିଲେ, ମାଛ ଏପଟେ ଜାଲ ଲଗେଇଥିଲେ, ତାଙ୍କ ସାଥିରେ ଗଲୁ ସେ ଜଙ୍ଗଲ ଭିତରକୁ ବୁଲିବା ପାଇଁ। ପଳେଇଛି, ନହେଲେ ବେଶୀ ଭିତରୁ କୋଉଠି ଟିକେ ଛପେଇକି ଥିବ ଆଉ ନା।
ପଳେଇ ଚଳା ଲାଗୁଛି, କାରଣ ଆକା ବି ଥିଲା ଆଗରେ ନା, ସେପଟେ ପାଣି ଦେଇକିନା ପଳେଇଥିବ ମତେ ଲାଗୁଛି।
ସମସ୍ତଙ୍କର ଜୀବନକୁ ଭୟ ଅଛି। ଏଇପଟେ ତ ଗଲା ଆଉ ପୁରା ଦୌଡ଼ିକି। ଆଚ୍ଛା, ଏଇଗୁଡ଼ା ଯୋଉ ସବୁ ପାଦ ଚିହ୍ନ ଏଇଟା କଣ?
ଏଇଟା।
ଏବେ ଯୋଉ ଦୌଡ଼ିକି ଗଲା ବାରହାଟା, ଦେଖନ୍ତୁ ପାଦ ଚିହ୍ନ।
ଗୋଟେ।
ଇଏ ପୁରା ଡେଇଁ ଡେଇଁକିରି ଯାଇଛି। ଏଠି ଗୋଟେ, ଏଠି ଗୋଟେ ହେଲା। ଇଏ ହେଲା ବାରହା ପାଦ ଚିହ୍ନ ଦୌଡ଼ିକି। ହଁ, ବଡ଼ ଥିଲା। ତ ଯେଉଁ ଭାଇ ଭଉଣୀମାନେ ଆମର ପୁରା ଭିଡ଼ିଓ ଦେଖିଛନ୍ତି, ତାଙ୍କୁ ଆମର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ, ଆମେ ଯେମିତି ଆଗକୁ ବଢ଼ିପାରିବୁ ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିପାରିବୁ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ନିଶ୍ଚିନ୍ତ ଲଣ୍ଡା ପାହାଡ଼ କ'ଣ, ଆମେ ଆହୁରି ବଡ଼ ବଡ଼ ପାହାଡ଼ ଚଢ଼ିବୁ ଆଉ ବହୁତ ଖତରନାକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ସାଙ୍ଗ, ରେଡ଼ି ତ?
Ready, ready.
ତ ଠିକ୍ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ। ଚାଲ, ଜଲ୍ଦି ଚାଲ।